ପଲିଟିକ୍ସ ସବୁବେଳେ ଗୋଟେ ସିରିୟସ୍ ଡୋମେନ୍, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କର ପ୍ରେମ କେମିତି ଆରମ୍ଭ ହୋଇଥିଲା?
କଣ କହିଲେ, ଆଉ ଥରେ କହିବେ?
ମୁଁ କହିଲି, ପଲିଟିକ୍ସ ସବୁବେଳେ ଗୋଟେ ସିରିୟସ୍ ଡୋମେନ୍, ଆପଣଙ୍କ ପ୍ରେମ କେମିତି କ'ଣ ଆରମ୍ଭ ହେଇଥିଲା?
That's very ପ୍ରଥମେ ପ୍ରଥମେ ତ ମୁଁ ତ ତାଙ୍କ ପାଖକୁ ଯାଇଥିଲି ଜିମ୍ ଇନଷ୍ଟ୍ରକ୍ଟର ଟେ ଖୋଜିବା ପାଇଁ। ମୁଁ ଆକ୍ଚୁଆଲି ଜଣେ ଜିମ୍ ଇନଷ୍ଟ୍ରକ୍ଟର ଖୋଜୁଥିଲି ଯେ ମତେ କିଏ ଭଲ ଭାବେ ଟ୍ରେନିଂ ଦେବ ଆଫ୍ଟର ଲୁଜିଂ ଇଲେକ୍ସନ 2019। ତ ମୁଁ ମେଣ୍ଟାଲି ବହୁତ ମାନେ ଫ୍ରଷ୍ଟ୍ରେସନ ଲେଭେଲ ମୋର ବହୁତ ହାଇ ହେଇଯାଇଥିଲା। ମୁଁ ଦେଖିଲି ଯେ ଫିଜିକାଲ ଏକ୍ସରସାଇଜ ଦ୍ୱାରା ମୁଁ ଟିକେ ମୋ ମେଣ୍ଟାଲି ସେଟଅପ୍ ଟା, ମୋ ମେଣ୍ଟାଲ କଣ୍ଡିସନ ଟାକୁ ମୁଁ ଠିକ କରିପାରିବି। ସେଇ ପରିପ୍ରେକ୍ଷୀରେ ମୁଁ ତାଙ୍କ ପାଖକୁ ଯାଇଥିଲି ଏବଂ ଆମେ ଜିମ୍ ସବୁ ଭିଜିଟ କଲୁ, ତ ସାଙ୍ଗ ହେଇକି ଜିମ୍ ଆରମ୍ଭ କଲୁ। ତାପରେ ସେ ମତେ କିଛି ସମୟ ମଧ୍ୟ ଜିମ୍ କେମିତି କରାଯାଏ, କେମିତି ଫିଟନେସ ରହିପାରିବେ, ସେ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ତାପରେ ଧୀରେ ଧୀରେ ଦି ଜଣ ଦି ଜଣଙ୍କ ପ୍ରତି ଆକୃଷ୍ଟ ହେଇଥିଲେ।
ହୁଁ ହୁଁ
ତ ଏଠି ପଲିଟିକାଲ ରିଲେସନ, ପଲିଟିକାଲ, ଆପଣ ଯୋଉ କହିଲେ ପଲିଟିକ୍ସ ଗୋଟେ ଡିଫରେଣ୍ଟ ଡୋମେନ, ତ ସେ ଭିତରେ ଆମେ କେବେ ମଧ୍ୟ ଇନଭଲଭ କରିନି ତାଙ୍କୁ ଆଣ୍ଡ ସେ ପଲିଟିକ୍ସ ଏତେ ଭଲ ବି ପାଆନ୍ତି ନାହିଁ। ତାଙ୍କ ନିଜ ପ୍ରଫେସନରେ she is very serious.
Madam, Pradeep ଭାଇଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ଆକର୍ଷିତ କରିଥିଲା? ଆପଣ କ'ଣ ଦେଖିକି ପ୍ରଦୀପ ମାଝୀଙ୍କୁ ପ୍ରଥମ ପସନ୍ଦ ଭାବେ ବାଛିଲେ?
ବହୁତ ସାରା ଗୁଣ, ଯେମିତି କି ଆମେ ସାଙ୍ଗ ହେଇକି ବୁଲିବାକୁ ବହୁତ ପସନ୍ଦ କରୁ, ଆମର ଫୁଡ ହାବିଟ ବହୁତ ମ୍ୟାଚ୍ କରେ, ମୁଭି ଦେଖିବା ହାବିଟ, ତାପରେ ରିଡିଂ ହାବିଟ ମେ ବି ବହୁତ ମ୍ୟାଚ୍ କରେ ଆଣ୍ଡ ଏମିତି ବହୁତ ସାରା ଅଛି।
ଯଦି ମତେ ପଚାରିବେ, ତାହେଲେ ମୁଁ ପ୍ରଦୀପ ଭାଇଙ୍କୁ ବହୁତ ବହୁତ ଓକେ, ବହୁତ ସରଳ ଲୋକ ଆଦି ପ୍ରଦୀପ ଭାଇ।
ସିମ୍ପ୍ଲିସିଟି, ୟେସ୍।
ମୁଁ ଯେତିକି ପ୍ରଦୀପ ଭାଇଙ୍କୁ ଜାଣିଛି, ଯେଉଁ ସମ୍ପର୍କ ମୋର ତାଙ୍କ ସହିତ, ମୁଁ ଯେତିକି ଜାଣିଛି, ପ୍ରଦୀପ ଭାଇ ବହୁତ ଖାଇବାରେ ବହୁତ ବହୁତ ଚୁଜି, ବହୁତ କମ୍ ଖାଆନ୍ତି ସେ, ବହୁତ ବାଛି ବାଛି ଖାଆନ୍ତି, ୟାକୁ ଖାଇବିନି, ତାକୁ ଖାଇବିନି, ସେ ଖାଦ୍ୟ ଖାଇବାରେ ଭାରି ଚୁଜି।
ଆଉ ଇଏ ପୁରା ଉଲ୍ଟା।
ପୁରା ଉଲ୍ଟା। ସୋ ମୁଁ ବହୁତ ଖାଇବା ଅର୍ଡର କରେ, ମୁଁ ମ୍ୟାକ୍ସିମମ୍ ଖାଇବା ଖାଏ, ସେ ବହୁତ କମ ଖାଆନ୍ତି। ବଟ୍ ୟେସ୍, ଆପଣ ଠିକ କହିଛନ୍ତି, is very choosy, ଖାଇବା ବହୁତ ବାଛି ବାଛି ଖାଆନ୍ତି।
ଆପଣଙ୍କ ରାଜନୀତିରେ ବିଲକୁଲ ରୁଚି ନାହିଁ?
ନା।
ଯଦି ପ୍ରଦୀପ ଭାଇ କହିବେ ଯେ ରାଜନୀତି କରନ୍ତୁ ବା ରାଜନୀତିକୁ ଆସନ୍ତୁ, ତାହେଲେ ଆସିବେ ନା ନାହିଁ? କାରଣ
ମୁଁ ମୋ ନିଜର କମ୍ପାନୀ ଚଲଉଛି। I guess ସେଟା ଆହୁରି ଆଗକୁ ବହୁତ ଯିବ because I am into advertisement and branding now. So କେବେ ବି ଇଚ୍ଛା ହେଇନି। ମୁଁ କିନ୍ତୁ ପରଦା ପଛରେ ରହିକି ତାଙ୍କ ପାଇଁ ବ୍ରାଣ୍ଡିଂ କରିବି, ତାଙ୍କୁ ପ୍ରମୋଟ କରିବି, ତାଙ୍କୁ ଉତ୍ସାହ
ମାନେ ସୋସିଆଲ ମିଡିଆ କାମଟା ଆପଣ କରିବେ?
ଆଜ୍ଞା, ଫର ସିଓର।
ଓକେ, ପ୍ରଦୀପ ଭାଇ।
ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି।
ଓକେ।